ସିଡନୀରେ ଭାରତର ଦମଦାର ବିଜୟ ଏବଂ ସମସ୍ତଙ୍କୁ ବା ସମାଲୋଚକଙ୍କୁ କଡ଼ା ଜବାବ ଦେଇଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି, କାରଣ ଅପରାଜିତ ପାରି ଖେଳିଛନ୍ତି ଉଭୟ। ହିଟମ୍ୟାନ୍ ରୋହିତ ଶର୍ମା ଦମଦାର ଶତକରେ ଟିମ୍ ଇଣ୍ଡିଆକୁ ସହଜ ବିଜୟ ଦେଇଛନ୍ତି ଏବଂ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ 9 ୱିକେଟରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ରୋହିତ ଅପରାଜିତ 121 ରନ୍ କରିଥିବା ବେଳେ କୋହଲି ଅପରାଜିତ 74 ରନ୍ କରିଛନ୍ତି। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ଭାରତ ପାଇଁ 237 ରନ୍ର ଟାର୍ଗେଟ ରଖିଥିଲା। ଭାରତ ଏହାର ଜବାବରେ 38.3 ଓଭରରେ ଗୋଟିଏ ୱିକେଟ୍ ହରାଇ ବିଜୟ ହାସଲ କରିନେଇଛି। ତିନିଟିକିଆ ଦିନିକିଆ ସିରିଜ୍ ଭାରତ ପରାଜିତ ହୋଇଥିଲେ ବି ଆଜିର ମ୍ୟାଚ୍ ବିଜୟ ଟିମ୍ ଇଣ୍ଡିଆର ସମ୍ମାନ ରକ୍ଷା କରିଛି। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୁତ ଅଗ୍ରୱାଲ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୁତ ଅଗ୍ରୱାଲ, ଟିମ୍ ଇଣ୍ଡିଆର ତ ଦମଦାର ବିଜୟ, କିନ୍ତୁ ବଡ଼ କଥା ହେଉଛି ସମାଲୋଚକଙ୍କ ମୁହଁ ବନ୍ଦ କଲେ କି ରୋହିତ ଶର୍ମା ଏବଂ ବିରାଟ କୋହଲି?
ନିଶ୍ଚୟ, ଅଫକୋର୍ସ ଯଦି ଦିଟା ପ୍ଲେୟାର ଯଦି ଇନଫର୍ମରେ ଆସିଗଲେ, ୱାର୍ଲଡରେ ଏମିତି କୌଣସି ବୋଲିଂ ଆଟାକ୍ ନାହିଁ ଯେ କୌଣସି ଏଇ ଦିଟା ବ୍ୟାଟ୍ସମ୍ୟାନକୁ ମାନେ ଆଉଟ୍ କରିପାରିବେ, ଯୋଉଟା କି ଆମକୁ ଦେଖିବାକୁ ମିଳିଲା। ଇନଫ୍ୟାକ୍ଟ ଇନ ଫ୍ୟୁଚର ବି ଯଦି ଆମେ ଏଇ ଦିଟା ପ୍ଲେୟାର ମାନଙ୍କୁ ଯଦି ଆମେ ସୁରକ୍ଷିତ ରଖିପାରିବୁ, ପ୍ରିଜର୍ଭ କରିକି ରଖିପାରିବୁ, ତ ଆମର କେତେଟା ଟୁର୍ଣ୍ଣାମେଣ୍ଟ ଅଛି, ଯେମିତି ଆପଣ ଟେଷ୍ଟ ଚାମ୍ପିୟନସିପ ହେଲା କି ୱାର୍ଲଡ 50 ଓଭର୍ସ ଚାମ୍ପିୟନସିପ, ଅଭିଯାଏ ଆମେ ଭାରତ ଟିମ୍ ଜିତିନୁ ଲାଷ୍ଟ କେତେ ବର୍ଷ ହେଲାଣି, ତାହେଲେ ଆମେ ତାକୁ ନିଶ୍ଚୟ ଜିତିବାର ଆମର ଚାନ୍ସେସ୍ ବହୁତ ଅଧିକା ରହିବ।
ଶ୍ରୁତ ଅଗ୍ରୱାଲ, ଯେଉଁଭଳି ଭାବରେ ଦୁଇ ଭେଟରାନଙ୍କର ଫର୍ମକୁ ନେଇକି ପ୍ରଶ୍ନ ଉଠିଲା, ତମାମ ସମାଲୋଚନା ହେଲା, ଏବେ ଆଉ ଖେଳିବା ଉଚିତ ନୁହଁ ବୋଲି କୁହାଗଲା, କିନ୍ତୁ ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି ଏମିତି ଅନେକ କ୍ରିକେଟରଙ୍କୁ ସମାଲୋଚନା ହୁଏ, ଫର୍ମ ଫେରିବା ମଧ୍ୟ ମୁସ୍କିଲ ହୁଏ, କିନ୍ତୁ ଏ ଦି ଜଣ ସେ ସବୁରୁ ଉର୍ଦ୍ଧ୍ୱରେ କି?
100%। ଆଉ ଖାଲି ଆପଣଙ୍କ ଇଏ ଆଙ୍କ ଦିଟା ଲୋକଙ୍କ ନାଁ କାହିଁ ନଉଛନ୍ତି? ଏମିତି ବହୁତ ଟାଇମ ହେଇଛି, ସୁନୀଲ ଗାଭାସ୍କର ମଧ୍ୟ ଆଉଟ ଅଫ ରିଦମ ଥିଲେ, ଆପଣ ଗ୍ରେଟେଷ୍ଟ ବ୍ୟାଟ୍ସମ୍ୟାନ ଅଫ the Bharat ଟିମରେ ସଚିନ ତେନ୍ଦୁଲକର ଆଉଟ ଅଫ ଫର୍ମ ଥିଲେ। ଏଇ ଯୋଉ ବ୍ୟାଟିଂ ବ୍ୟାଟ୍ସମ୍ୟାନ ମାନଙ୍କ ଫର୍ମ ଆସିବା ଯିବା ଗୋଟେ ଟେମ୍ପୋରାରୀ ଫେଜ୍ ଥାଏ, କିନ୍ତୁ କ୍ଲାସ ସବୁବେଳେ ପରମାନେଣ୍ଟ ଥାଏ। ତେଣୁ ଏଇ କ୍ଲାସଟା ଯୋଉ କ୍ଲାସ ପ୍ଲେୟାର ଅଛନ୍ତି, ଜଣେ ଯୋଉ ୱାର୍ଲଡ କ୍ଲାସ ପ୍ଲେୟାର ଅଛି, ଯୋଉଟା ଆଜି ଆମେ ଦେଖିବାକୁ ମିଳିଲୁ କେତେ ଇଜିଲି କମ୍ଫର୍ଟେବଲି ଯୋଉ ତାଙ୍କ ବୋଲିଂ ଆଟାକକୁ ସେମାନେ ଦି ଜଣ not out କରିକି 121 runs ରୋହିତ ଶର୍ମା କଲେ ଆଉ କୋହଲି 74 ରନ୍ସ କଲେ। ସେ ବି ଷ୍ଟ୍ରାଇକ୍ ରେଟ୍ ଭଲ, ଆପଣଙ୍କୁ strike rate 90+ strike rate କରିଛନ୍ତି। ତେଣୁ ଏଇଟା ଦର୍ଶାଉଛି କି କୋଉ କୋଉ ଲେଭେଲର ସେମାନେ ପ୍ଲେୟାର ଅଛନ୍ତି। ତେଣୁ ଆଙ୍କ ଉପରେ କୌଣସି ଆଙ୍ଗୁଠି ଗୋଟେ ଇଏ କରିବା ପାଇଁ ଉଚିତ ନୁହେଁ। ଆମକୁ ଯୋଉଦିନ ଏମାନେ ଫିଲ୍ କରିବେ କି ନାଇଁ ମୋର କ୍ରିକେଟ ସରିଗଲା, ସେ ନିଜେ ବିଦାୟ ନେଇଯିବେ। ଯେମିତି ଆପଣ ଟି20 ଫର୍ମାଟ ହେଲା କି ଆପଣ ଟେଷ୍ଟ ଚାମ୍ପିୟନସିପ ଆମେ ଦେଖିବାକୁ ମିଳିଲା, ସେ ନିଜେ ବିଦାୟ ନେଇଗଲେ। କିନ୍ତୁ ଅବିକା ଯଦି ସେମାନେ ରାଜି ମାନେ ଇଚ୍ଛା ଅଛି ଖେଳିବା ପାଇଁ, ତାକୁ ଏମାନଙ୍କୁ ରେସପେକ୍ଟ ଦେବା କଥା, ଇନଫ୍ୟାକ୍ଟ ତାକୁ ପ୍ରିଜର୍ଭ କରିବା ଉଚିତ।
ଶ୍ରୁତ ଅଗ୍ରୱାଲ, ଫର୍ମ ଅସ୍ଥାୟୀ, ଯାହା ଆସିବ ଏବଂ ଯିବ, କିନ୍ତୁ ଅଭିଜ୍ଞତା ଆଉ ଦକ୍ଷତା ଯାହା ପାଖରେ ଥିବ ଇଏ ସ୍ଥାୟୀ, ଯାହାକୁ ପ୍ରମାଣ କରି ଦେଖେଇଛନ୍ତି କି ରୋକୁ?
100%, 100%। ଏ ଯୋଉ ପରମାନେଣ୍ଟ କ୍ଲାସ ଅଛି, ସେଟା ତ ପରମାନେଣ୍ଟଲି ରହିବ। ସେଥିପାଇଁ ସେମାନେ ଏତେ ରନ୍ କରିଛନ୍ତି। ତାଙ୍କର ଏମାନେ ଦି ଜଣ ପ୍ଲେୟାର ମାନଙ୍କର ତାଙ୍କର understanding between the running between the wicket ହଉ କି ତାଙ୍କ ଅଣ୍ଡରଷ୍ଟାଣ୍ଡିଂ ଏତେ ବଢିଆ ଅଛି କି ମତେ ଲାଗୁଛି I think the second highest run getter ଅଛନ୍ତି ଏଇ ଆଙ୍କ ପାର୍ଟନରସିପ ଟା। ଆଉ ତାଙ୍କ ଷ୍ଟ୍ରାଇକ୍ ରେଟ୍ ଟା ସବୁବେଳେ ଭଲ ଥାଏ ତାଙ୍କର। ସେଥିପାଇଁ ଏମାନଙ୍କ ଯୋଉ ଫର୍ମ ଆପଣ ଯୋଉ କହିଲା, ଏଟା
କେବଳ ଷ୍ଟ୍ରାଇକ୍ ରେଟ୍ ନୁହେଁ ଶ୍ରୁତ ଅଗ୍ରୱାଲ, not out ରହିବା, ତାଙ୍କ ୱିକେଟ୍ ନେଇ ନ ପାରିବା କୌଣସି ବି ଅଭିଜ୍ଞ ବୋଲର, ଇଏ କଣ ଦର୍ଶାଉଛି?
ନିଶ୍ଚୟ ସେମାନେ କେତେ ହଙ୍ଗର ଅଛନ୍ତି ସେଟା ଦର୍ଶାଉଛି କି କେତେ ହଙ୍ଗର ଅଛି, ୱିକେଟ ଟା ଛାଡୁନାହାନ୍ତି। ଆପଣ ରୋହିତକୁ ଦେଖନ୍ତୁ, 121 ରନ୍ କଲା ପରେ ବି ସେ ଷ୍ଟିଲ୍ ଆପଣଙ୍କୁ ସିଙ୍ଗଲ୍ସ ମାରୁଥିଲେ। ସେ କେତେ ହଙ୍ଗରି ଅଛନ୍ତି। ଫର ଏକ୍ସାମ୍ପଲ ବିରାଟ କୋହଲି ବି ଦେଖନ୍ତୁ, 74 କଲା ପରେ ବି ରନିଂ ବିଟୱିନ୍ ଦ ୱିକେଟ କେତେ ବହୁତ ଇଜିଲି କମ୍ଫର୍ଟେବଲି ନଉଥିଲେ। ସେଟା ଦର୍ଶାଉଛି କି କେତେ ହଙ୍ଗର ଅଛି, ଆହୁରି କେତେ କ୍ରିକେଟ ତାଙ୍କ ଉପରେ, ତାଙ୍କ ପାଇଁ ଆହୁରି କେତେ କ୍ରିକେଟ ଅଛି ତାଙ୍କର ବଞ୍ଚିକି ଅଛି, ଯୋଉଟା କି ଆମକୁ ଭାରତ ଟିମ୍ ତାକୁ ନିଶ୍ଚୟ ତାକୁ ରେସପେକ୍ଟ ଦେବା କଥା। ଇଭେନ୍ ଆମେ ତାଠୁ କେତେ ଆଉ ନେଇପାରିବୁ, ଭାରତ ପ୍ଲେୟାର ମାନେ ଭାରତୀୟ ମାନେ କେତେ ତାଠୁ ନେଇପାରିବେ, ସେଟା ନିଶ୍ଚୟ ଆମେ ତାକୁ ୱେଟ୍ କରିବା ଉଚିତ।
ଯଦିଓ ତିନିଟିକିଆ ସିରିଜରେ ଭାରତ ପରାଜିତ ହୋଇଛି, କିନ୍ତୁ ଖାସ କରି ଆଜିର ମ୍ୟାଚ୍ରେ ବିଜୟ ନିଶ୍ଚିତ ଭାବେ ସମ୍ମାନ ରକ୍ଷା କରିଛି। କିନ୍ତୁ ଆଜିର ମ୍ୟାଚ୍କୁ, ଆଜିର ବିଜୟକୁ ଆପଣ ଯଦି ଆଜିର ମ୍ୟାଚ୍କୁ ସମୀକ୍ଷା କରିବାକୁ ଚାହିଁବେ, କାହାକୁ ଅଧିକ ଶ୍ରେୟ ଦେବେ?
ହଁ, ଅଫକୋର୍ସ ରୋହିତ ଶର୍ମା ତ ନିଶ୍ଚୟ ନମ୍ବର 1 ହବ, because 121 run କରିଛନ୍ତି। କିନ୍ତୁ ହର୍ଷିତ ରାଣାକୁ ବି ଆମେ ଭାବିବା କଥା କି ସେ ଏଇ ଯୋଉ 236 ଏତେ କମ ଟୋଟାଲ ତାକୁ ଅଲ୍ ଆଉଟ୍ କରିଦେଲେ।
ସ୍କୋର କମରେ ଅଟକେଇବା।
ହଁ, ଏ 236 ରନରେ 46 ଓଭରରେ ତାକୁ ଅଟକେଇବା, 50 ରନ୍ ବି ସେ କରିପାରିଲେ, 50 ଓଭର ବି ଖେଳି ପାରିଲେନି। ସେଟା ମତେ ଆମ ବୋଲର ମାନେ ଯୋଉ ଅଛନ୍ତି, ହର୍ଷିତ ରାଣା ହଉ କି କୁଲଦୀପ ହେଲା କି ସିରାଜ ହଉ କି ଆପଣଙ୍କର ୱାଶିଂଟନ ସୁନ୍ଦର ହଉ, ଏଇ ଚାରିଟା ବୋଲର ବହୁତ ଏକ୍ସଟ୍ରା ଅର୍ଡିନାରୀ ବୋଲିଂ କରିଛନ୍ତି। ତ ସେମାନଙ୍କୁ ଯୋଉ ଭଲ ବୋଲିଂ କରିକି 236 ଅଟକେଇବା, ତାଙ୍କୁ ମଧ୍ୟ ଶ୍ରେୟ ଦେବା କଥା। ଆଉ ଯେମିତି ମୁଁ କହିଲି ଯେ ରୋହିତ ଶର୍ମା ଆଉ ବିରାଟ କୋହଲି, ତାଙ୍କୁ ମଧ୍ୟ ଶ୍ରେୟ ଦେବା ଉଚିତ।
ଅର୍ଥାତ୍ ବ୍ୟାଟିଂ ବୋଲିଂ ଯେତେବେଳେ ଆମେ ଏଠି କହିପାରିବା ଟିମ୍ ୱାର୍କ କାମ ଦେଇଛି, ଉଭୟ ଯେହେତୁ ଆମେ ଭଲ ଖେଳିଛନ୍ତି, ସେଥିପାଇଁ ଶେଷରେ ଆମେ ବିଜୟ ହାସଲ କରିଛନ୍ତି।
ବିଜୟ ଲାଭ କରୁଛୁ, 9 ୱିକେଟ୍ସରେ ବିଜୟ ଲାଭ କରୁଛୁ। ଯେମିତି ନାହିଁ କି ଆମେ ଷ୍ଟ୍ରଗଲ କରିକି ବିଜୟ କଲୁ, ଆମେ ଗୋଟେ କମ୍ଫର୍ଟେବଲି ଭିକ୍ଟ୍ରି ନେଲୁ। 9 ୱିକେଟ୍ସ ଭିକ୍ଟ୍ରି ମାନେ ୱାନ୍ ସାଇଡେଡ ମ୍ୟାଚ୍ ହେଇଗଲା, ସେଇଟା ବହୁତ ଖୁସିର ଖବର ଏଟା।
ନିହାତି ଏକଦମ କମ୍ଫର୍ଟେବଲ ଭିକ୍ଟ୍ରି ଯାହା ଆପଣ କହୁଛନ୍ତି, କାରଣ ପ୍ରଥମ କଥା ହେଉଛି ଯେ 236ରେ ଅଟକେଇବା ଏବଂ ଅପରପଟେ ଯଦି ଦେଖିବା ଉଭୟ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଅପରାଜିତ ଦମଦାର ଏଭଳି ଇନିଂସ ନିଶ୍ଚିତ ଭାବେ ଭାରତକୁ ଏ ବଡ଼ ବିଜୟ ଦେଇଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ପବନ ଅଗ୍ରୱାଲ।